112 ବିଧାନସଭା ପ୍ରାର୍ଥୀ ଘୋଷଣା କଲା ବିଜେପି। 49 ନୂଆ ମୁହଁକୁ ମିଳିଛି ସୁଯୋଗ। ତାଲିକାରେ ଅଛନ୍ତି 8 ମହିଳା ପ୍ରାର୍ଥୀ। 17 ବିଧାୟକଙ୍କ ଉପରେ ପୁଣି ଭରସା କରିଛି ଦଳ। ବିଜେଡି ଛାଡ଼ି ଆସିଥିବା 8 ନେତାଙ୍କୁ ବିଜେପି ଟିକେଟ୍। ଚାନ୍ଦବାଲିରୁ ଲଢ଼ିବେ ମନମୋହନ, ସମ୍ବଲପୁରରୁ ପୁଣି ମଇଦାନରେ ଜୟନାରାୟଣ, ଦିଗପହଣ୍ଡିରୁ ସିଦ୍ଧାନ୍ତ, କୋରେଇରୁ ପ୍ରାର୍ଥୀ ହେଲେ ଆକାଶ। କଂଗ୍ରେସ ଜାରି କଲା ପ୍ରଥମ ପ୍ରାର୍ଥୀ ତାଲିକା। 8 ଲୋକସଭା ଓ 47 ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା। ବଲାଙ୍ଗୀର ଲୋକସଭା ଆସନରୁ ଲଢ଼ିବେ ଅଭିନେତା ମନୋଜ ମିଶ୍ର। ବିଧାନସଭା ପାଇଁ ନରସିଂହଙ୍କ ସ୍ଥାନରେ ପୁଅ ସମରେନ୍ଦ୍ରଙ୍କୁ ଟିକେଟ୍। ନୂଆପଡ଼ାରୁ ପ୍ରାର୍ଥୀ ହେଲେ ପିସିସି ସଭାପତି। ପାରଳାଖେମୁଣ୍ଡିରୁ ବିଜୟ ପଟ୍ଟନାୟକ, ନର୍ଲାରୁ ଭକ୍ତ ଦାସ, ଜୟପୁରରେ ରିପିଟ୍ ହେଲେ ତାରା ବାହିନୀପତି। ଲଢ଼େଇ ହେବ ଜୋରଦାର। ଅନେକ ବିଧାନସଭା ଆସନରେ ଦେଖିବାକୁ ମିଳିବ ବିଗ୍ ଫାଇଟ୍। ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଲଢ଼ିବେ ବିଜେପିର ଶିଶିର ମିଶ୍ର। ଚାନ୍ଦବାଲିରେ ପୁଣି ହେବ ମନମୋହନ ବ୍ୟୋମକେଶ ଟକ୍କର। ଲୋକସଭା ଆସନରେ ସ୍ପଷ୍ଟ ହେଲା ଚିତ୍ର। ମଇଦାନରେ ତିନି ଦଳର ଯୋଦ୍ଧା। କଳାହାଣ୍ଡିରେ ତିନି ଦଳର ନୂଆ ଚେହେରା। କୋରାପୁଟରେ ପୁଣି ହେବ କୌଶଲ୍ୟା ଏବଂ ସପ୍ତଗିରିଙ୍କ ଫାଇଟ୍। ସୁନ୍ଦରଗଡ଼ ମଇଦାନରେ ଜୁଏଲ, ଦିଲୀପ, ଜନାର୍ଦ୍ଦନ। ନବରଙ୍ଗପୁରରେ ମୁହାଁମୁହିଁ ହେବେ ତିନି ମାଝୀ। ଏବଂ ତାପମାତ୍ରା ସହ ବଢ଼ୁଛି ପ୍ରାର୍ଥୀଙ୍କ ପ୍ରଚାର ପାରା। ଝାଡ଼େଶ୍ୱର ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ପ୍ରଚାରକୁ ଓହ୍ଲାଇଲେ ବିଜେଡି ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ। ବଡ଼ଚଣାରେ ଅମର ଶତପଥୀଙ୍କ ସମର୍ଥନରେ ବିଶାଳ ମୋଟରସାଇକେଲ ରାଲି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ବୈଜୟନ୍ତ, ସମ୍ବିତ, ଜୟନ୍ତ। ସୁନ୍ଦରଗଡ଼ରେ ଜନାର୍ଦ୍ଦନଙ୍କ କର୍ମୀ ସମ୍ମିଳନୀ।